ପବିତ୍ର ଅକ୍ଷୟ ତୃତୀୟା ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗ୍ରାମର ଚନ୍ଦନୀୟ ପାହାଡ଼ଠାରେ ମହାପ୍ରଭୁ ନୃସିଂହନାଥ ଭଗବାନଙ୍କ ମଠ ଅବସ୍ଥିତ। ପ୍ରାୟ 300 ବର୍ଷ ହେବ ଉକ୍ତ ମନ୍ଦିରଟି ପ୍ରତିଷ୍ଠା ହୋଇ ନୃସିଂହନାଥ ପୂଜା ପାଇ ଆସୁଛନ୍ତି। ଉକ୍ତ ମନ୍ଦିରରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ନିମନ୍ତେ ପ୍ରତିଦିନ ବ୍ୟାପୀ ଚନ୍ଦନ ଯାତ୍ରା ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ପ୍ରଥମ ଦିନ ବଡ଼ି ଭୋରୁ ଠାକୁରଙ୍କ ଅଭିଷେକ କରାଯାଇ ଚନ୍ଦନ ଛଡ଼ା ହୋଇ ନିଜ ରୂପ ଦର୍ଶନ କରାଯାଇଥିଲା। ଠାକୁରଙ୍କ ନୀତିକାନ୍ତି ପରେ ପ୍ରଭୁଙ୍କ ପ୍ରଥମ ଆଳତି କରାଯାଇଥିଲା। ବଡ଼ି ଭୋରୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥିଲେ। ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ମହାପ୍ରଭୁଙ୍କ ଦର୍ଶନ ପାଇଁ। ମନ୍ଦିର ପରିସରରେ ଅଖଣ୍ଡ ନାମ ଯଜ୍ଞ ସହିତ ଭକ୍ତମାନଙ୍କୁ ସୁସ୍ୱାଦ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିରର ଚତୁଃପାର୍ଶ୍ୱରେ ଭଗବାନଙ୍କ ଦଶାବତାର ଏବଂ ବିମଳା ମନ୍ଦିର ଅବସ୍ଥିତ। ଶଙ୍ଖ, ହୁଳହୁଳି, ମୃଦଙ୍ଗ ଶବ୍ଦରେ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପରିସର। ମଧ୍ୟାହ୍ନ ଆଳତି ପରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କରିବା ଲାଗି ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ନବୀନ ଭୂୟାଁ। ଆମେ ସେବାୟତ।
ଆଜ୍ଞା, କେତେ ପିଢ଼ି ଧରି ଆପଣ ସେବା?
ଆମର ତିନି ପୁରୁଷ ଧରି ମୁଁ ଜାଣିଛି। ସବୁ ଆସୁଛୁ ଏଇଠି, ସବୁ ସହଯୋଗ କରିକିରି ଯାଉଛୁ ଏଇ 3 ଦିନ। 3 ଦିନ।
ଆଜି କ'ଣ ସବୁ ବ୍ୟବସ୍ଥା?
ଆଜି ସବୁ ଏ ପ୍ରସାଦ ସେବନର କାର୍ଯ୍ୟକ୍ରମ ସବୁ ଚାଲିଛି। ଆମେ ଦିଆ ଲୋକ 1500 ଲୋକ, 2000 ପାଖ ଏମିତି ହେଇଥିଲା।
ମାତ୍ରାରେ ଲୋକ ଆସିଥିଲେ? ପ୍ରସାଦ ସେବନ।
ପ୍ରସାଦ ସେବନ କଲେ ଆଉ ଭଲରେ କଲେ। ସେମାନେ ଖାଇ ପିଇକିରି ଭଲରେ ଗଲେ, ଭଲ ବୋଲି କହିଲେ। ଏସବୁ ଏମିତି ଚାଲିଛି। ଆମେ ଦିଆ ନିଆ ସବୁ ଭଲରେ ଭଲରେ ହେଲା।
ଶୃଙ୍ଖଳିତ ଭାବରେ।
ଶୃଙ୍ଖଳିତରେ ହେଲା। ଏ ବର୍ଷ ଭଲ ଅଛି ଆଜ୍ଞା। ସବୁ ବର୍ଷଠୁ ଏ ବର୍ଷ ଟିକେ ଅଧିକ ଲୋକ ଖାଆ ପିଆ କଲେ। ଭଲ ଲୋକ ବି ଗହଳି ହେଇଥିଲେ ଯାତ୍ରା।
ଆଗାମୀ 2 ଦିନ ଧରି ଆପଣ ପ୍ରସାଦ?
ହଁ, ଆଉ 2 ଦିନ ଧରି ଆମର ସେବନ ଏ ସେବା।
ମ୍ୟାଡ଼ାମ୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଆନେମ ପଦ୍ମା, ଶ୍ରୀ ଲକ୍ଷ୍ମୀ ନରସିଂହ ମନ୍ଦିର ସୁକୁଣ୍ଡାର ଟ୍ରଷ୍ଟି କହୁଛି। ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆଉ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହ୍ୟାପି ଅକ୍ଷୟ ତୃତୀୟା।
କ'ଣ କହିବେ ମ୍ୟାଡ଼ାମ୍, କେତେ ବର୍ଷ ହେଲା ଆପଣଙ୍କ ପରମ୍ପରା ଚାଲି ଆସିଛି ସବୁ?
ଏଇଟା ପ୍ରାୟ ମୁଁ ଜାଣିବାର more than 200 years old tradition, ଯେଉଁଟାକି ଆମର ଏବେ ମୋର ଏବେ ସେଭେନ୍ଥ ଜେନେରେସନ୍ ଚାଲିଛି। ତ ଯେମିତି ଏଭ୍ରି ଇୟର୍ ହୁଏ, ଆଜି ସକାଳେ ବି ଅଲମୋଷ୍ଟ ଲାଇକ୍ 3:30କୁ ପ୍ରାରମ୍ଭ ହେଲା ଚନ୍ଦନ ଛଡ଼ା ଆକ୍ଟିଭିଟିଜ୍। ଠାକୁର ଯେଉଁ ପୁରୁଣା ଚନ୍ଦନ ଅଛି, ସେଇଟାକୁ ସେ ଚନ୍ଦନଟାକୁ ଛଡ଼େଇକି ଶାଲଗ୍ରାମ ଯେଉଁ ରୁହେ ଠାକୁରଙ୍କର ଶାଲଗ୍ରାମ, ସେଇଟାକୁ ଅଭିଷେକ ହେଲା। ତାପରେ ଆଉ ଥରେ ଯେଉଁ ଚନ୍ଦନ 10 ଦିନ, ମୋର୍ ଦେନ୍ 15 ଡେଜ୍ରୁ ଘୁରଉଥିଲେ, ସେଇଟାକୁ ଲିପା ଯାଇଥିଲା।
ଆଉ କ'ଣ କ'ଣ ବ୍ୟବସ୍ଥା ରହୁଛି ମ୍ୟାଡ଼ାମ୍? ଭକ୍ତ ଯେଉଁ ଆସୁଛନ୍ତି ବହୁତ ଦୂରରୁ, ଦର୍ଶନ କରୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ରଖିଛନ୍ତି ଭକ୍ତମାନଙ୍କ ପାଇଁ?
ବ୍ୟବସ୍ଥା ମାନେ ଆମର ଭକ୍ତମାନେ ଅଛନ୍ତି, ଯେଉଁଟାକି ଇଚ୍ଛାପୁରରୁ ଆସୁଛନ୍ତି ଆଉ ସରାଉଣ୍ଡିଂ ଗାଁରୁ ବି ଆସୁଛନ୍ତି। ସମସ୍ତେ ଆସିକି 3 ଡେଜ୍ ଏଇଠି ରହିକି ସେବା କରୁଛନ୍ତି ଠାକୁରଙ୍କର। ଆଉ ଆମର 3 ଡେଜ୍ ଭୋଗ ବି ହୁଏ, ପ୍ରସାଦ ଫ୍ରି ପ୍ରସାଦ ସେବନ ହୁଏ। ତ ସେ ଆଜି ଫାର୍ଷ୍ଟ ଡେ, ଯେଉଁଟାକି ଏବେ ଜଷ୍ଟ ଆଳତି ହେଇକି ଭୋଗ ଚାଲିଛି।
ପରିଚୟ ଦିଅନ୍ତୁ।
ମୋ ନାଁ ସୂର୍ଯ୍ୟପ୍ରକାଶ। ଆଉ
କ'ଣ କହିବେ, ଆଜି ଏତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖାଯାଉଛି ଆଉ ମନ୍ଦିରର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ ସାର୍।
ପ୍ରଥମେ ମୋର ନମସ୍କାର ଗ୍ରହଣ କରୁଛି ଆପଣମାନଙ୍କୁ। ମୁଁ ଆଜି ଅକ୍ଷୟ ତୃତୀୟା ଇଏରେ ବହୁତ ଲୋକ ଆଜି ଯେତିକି ଚାହିଁ ଲୋକ ଆସିବା କଥା, ତାଠୁ ବିପଦ ଲୋକ ମାନେ ଅଧିକ ଲୋକ ଆସିଛନ୍ତି, ବୁଝିଲେ ନା? ତାହା ପାଇଁ ହେଲି ମୁଁ ବହୁତ ଖୁସି ଆଉ ଭଗବାନ ମଧ୍ୟ ବହୁତ ଖୁସିରେ ଅଛନ୍ତି, ବୁଝିଲେ ନା? ତାହେଲେ ସମସ୍ତେ ଆମେ ସହଯୋଗ କଲେ ଭଗବାନଙ୍କୁ ଆହୁରି ବହୁତ ଲୋକ ସହଯୋଗ କଲେ ଆଉ ପ୍ରସାଦ ମଧ୍ୟ ସେବନ ହେଲା। ପ୍ରସାଦ ସେବନରେ ସକାଳେ ଆମର କେତେ ଲୋକ ଆସିକରି କ'ଣ ଅନ୍ନର ଦହି ଅନ୍ନ ବାଣ୍ଟିଥିଲେ ଆଉ ହାଲୁଆ ମଧ୍ୟ ବାଣ୍ଟନ ସେବନ କରିଥିଲେ। ଆଉ ତା ସହିତ ଆମର ପଣା ମଧ୍ୟ ସେବନ କରିଥିଲେ, ପଣା ପାଣି ମଧ୍ୟ କରିଥିଲେ, ଚଲା ମଧ୍ୟ କରିଥିଲେ। ବହୁତ ଲୋକ କିଛି ଅନୁଷ୍ଠାନକୁ ମଧ୍ୟ ସହଯୋଗ କରିଛନ୍ତି। ଆଉ ଏଥର ମଧ୍ୟ ଆରଥର କାଲିକି ମଧ୍ୟ କରିବେ ହେଲେ ଆମର ଆଶା ଅଛି।
ସନ୍ଧ୍ୟାବେଳେ କ'ଣ କାର୍ଯ୍ୟକ୍ରମ ରହୁଛି?
ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଆଜ୍ଞା, ଆଜି ତ ପ୍ରସାଦ ସେବନ ହେଇଗଲା, ଆଉ ସନ୍ଧ୍ୟାବେଳେ ଆମର ଅଛି ଆଳତି।
ସନ୍ଧ୍ୟାରେ। ଆଉ ନେକ୍ସଟ କଲା ସେବା ଅଛି। କଲା ସେବା ପରେ ପ୍ରସାଦ ସେବନ ମଧ୍ୟ ସନ୍ଧ୍ୟାବେଳେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.